ଫ୍ରେଣ୍ଡସ୍, ଆଜି ମୁଁ ଚିକେନ ତରକାରି ବନେଇବି ପ୍ରେସର୍ କୁକର୍ ସାହାଯ୍ୟରେ। ଜେନେରାଲି ପ୍ରେସର୍ କୁକର୍ରେ ଚିକେନଟା ଅଧିକ ସିଝିଯିବାରୁ ଖାଇବା ପାଇଁ ଟେଷ୍ଟ ଭଲ ଆସେନି, କିନ୍ତୁ ମୋ ଭିଡ଼ିଓକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କ ଚିକେନ ତରକାରି ଏକଦମ ପରଫେକ୍ଟ ବନିବ। ତାହେଲେ ଆସନ୍ତୁ ଦେଖିବା ଏଇଟା କେମିତି ତିଆରି ହୁଏ। ପ୍ରଥମେ ଆସନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ଦରକାର। ଏଠି ମୁଁ ଚିକେନ ନେଇଛି 500 ଗ୍ରାମ। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗୋଟେ ବଡ଼ ଟମାଟୋକୁ ବ୍ଲେଣ୍ଡରରେ ବୁଲେଇକି ପ୍ୟୁରି ଫର୍ମ କରି ନେଇଛି। ଗୋଟେ ବଡ଼ ସାଇଜ୍ ଆଳୁକୁ ମୁଁ ଖଣ୍ଡ ଖଣ୍ଡରେ କାଟି ଦେଇଛି। ଆଳୁଟା ପକାଇବା ଅପସନାଲ୍, ଆପଣ ଯଦି ଏଇଟାକୁ ନ ପକାଇବାକୁ ଚାହାନ୍ତି ତାହେଲେ ସ୍କିପ୍ କରିପାରିବେ। କିଛି ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ତାପରେ ନେଇଛି କିଛି ଗୋଟା ଗରମ ମସଲା। ଏଥିରେ ନେଇଛି 2ଟି ଅଳେଇଚ, 4ଟାରୁ 5ଟା ଗୋଲମରିଚ, 3ଟାରୁ 4ଟା ଲବଙ୍ଗ, 2ଟି ଡାଲଚିନି, କିଛି ତେଜପତ୍ର। ଆଉ ଏଥିପାଇଁ ଆମେ ସୋରିଷ ତେଲ ବ୍ୟବହାର କରିବା। ନେକ୍ସଟ ଆମକୁ ଦରକାର ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଧନିଆ ଗୁଣ୍ଡ 1ରୁ 2 ଚାମଚ, କିଛି ନାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ଚିକେନ ମସଲା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଏଥିପାଇଁ ଆମେ ଚିକେନରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇବା ଆଉ ତାପରେ କିଛି ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ ପାଖାପାଖି, ଆଉ କିଛି ଚିକେନ ମସଲା ଗୁଣ୍ଡ, ଏଇଟା ବି ଗୋଟେ ଛୋଟ ଚାମଚ ପାଖାପାଖି। ତାପରେ ଆମେ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ଦେବା। ଦେଖିବା ଯେମିତି ଆମର ସବୁ ମସଲା ଗୁଣ୍ଡ ଚିକେନ ସାଙ୍ଗରେ ଭଲସେ ଗୋଳେଇ ହେଇଯାଇଛି। ଗୋଳେଇ ସାରିଲା ପରେ ଆମେ ଏଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ଏଠି କହି ରଖିବାକୁ ଚାହିଁବି, ଭିଡ଼ିଓଟି ସୁଟ୍ କଲାବେଳେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ପାଇଁ ପ୍ରଥମ କିଛି ଭାଗ ଏମିତି ଟିକେ ହଳଦିଆ ଲାଇଟ୍ ଆସିଛି। ପ୍ରେସର୍ କୁକର୍ରେ ଆମେ କିଛି ସୋରିଷ ତେଲ ଦେଇ ଏଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କଟା ଆଳୁ ପକାଇକି ଏଟାକୁ କିଛି ସମୟ ପାଇଁ ଭାଜିବା। ଯଦି ଆପଣ ଆଳୁ ପକାଉନାହାନ୍ତି ତାହେଲେ ଆପଣ ଡାଇରେକ୍ଟଲି ୟା ପର ଷ୍ଟେପ୍ରୁ ଷ୍ଟାର୍ଟ କରିପାରିବେ। ପ୍ରାୟ 2ରୁ 3 ମିନିଟ୍ ଭାଜିଲା ପରେ ଆପଣ ଦେଖିପାରୁଥିବେ ଆଳୁଟି ବହୁତ ଭଲସେ ଭାଜି ହେଇଯାଇଛି ଏବଂ ସୁନ୍ଦର ନାଲି ରଙ୍ଗ ଆସିଗଲାଣି। ବର୍ତ୍ତମାନ ଆମେ ଆଉ ଭାଜିବାନି, ଆଳୁଟିକୁ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ ଗରମ ତେଲରେ ଆମେ ଆମର ଗୋଟା ଗରମ ମସଲା ସବୁ ପକାଇବା। 2ଟାରୁ 3ଟା ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ପକାଇ କିଛି ସମୟ ଭାଜିବା। ଭାଜିଲା ବେଳେ ଦେଖିବେ ଯେମିତି ଗୋଟା ମସଲା ଗୁଡ଼ା ପୋଡ଼ି ନଯାଏ, ନହେଲେ ଏହାର ପୋଡ଼ା ବାସ୍ନାଟା ତରକାରୀରେ ରହିଯିବ। ପାଖାପାଖି 30ରୁ 40 ସେକେଣ୍ଡ ଭାଜିଲା ପରେ ଆମେ ଏଥିରେ କଟା ପିଆଜ ପକାଇଦେବା। ପିଆଜର ରଙ୍ଗଟା ହାଲକା ମାଟିଆ ରଙ୍ଗ ନହେଲା ଯାଏଁ ଆମେ ପିଆଜଟାକୁ ଭାଜୁଥିବା। ଏଇଟା ପ୍ରାୟ 1ରୁ 2 ମିନିଟ୍ ଭିତରେ ମାଟିଆ ରଙ୍ଗ ଆସିଯିବ। ଦେଖନ୍ତୁ, ମୋର ପିଆଜଟା ରଙ୍ଗ ଚେଞ୍ଜ ହେଇଯାଇଛି, ସ୍ଲାଇଟ୍ ମାଟିଆ ରଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ବଟା ପକାଇଦେବା। ଏଟାକୁ ଲୋ ଫ୍ଲେମ୍ରେ ପ୍ରାୟ 1 ମିନିଟ୍ ଯାଏଁ ଆମେ ଭାଜିବା। ପ୍ରାୟ 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଏଟାକୁ ମସଲା ସାଙ୍ଗରେ ଆମେ ଭଲସେ ମିଶାଇ ଦେବା ଏବଂ ପ୍ରାୟ 1 ମିନିଟ୍ ଯାଏଁ ଏଟାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଏଠି 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ପ୍ରଥମେ ଲୁଣ ଦେଲି, ତାପରେ ହଳଦୀ ଗୁଣ୍ଡ ପ୍ରାୟ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା ଗୁଣ୍ଡ। ଏସବୁକୁ ଆମେ ମସଲା ସାଙ୍ଗରେ ଭଲସେ ଗୋଳେଇ ଦେବା ଏବଂ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗାଇ ଆମେ ପ୍ରାୟ 1ରୁ 1.5 ମିନିଟ୍ ଯାଏଁ ଏଟାକୁ କଷିବା। ପ୍ରେସର୍ କୁକର୍ର ଢାଙ୍କୁଣୀ ଆମେ ପୁରା ବନ୍ଦ କରିବାନି, ଖାଲି ଉପରେ ଏମିତି ହାଲକା ସେ ରଖିଦେବା। ଏଠି 2 ମିନିଟ୍ ହେଇଗଲାଣି, ଆପଣ ଦେଖୁଛନ୍ତି ମୋ ମସଲାଟା ଟିକେ ଶୁଖିଲା ବି ହେଇଗଲାଣି ଆଉ ତେଲ ଛାଡ଼ିଗଲାଣି।
ବର୍ତ୍ତମାନ ଆମେ ଏଥିରେ ଆମର ଭଜା ଆଳୁ ଯେଉଁ ଥିଲା ସେଟାକୁ ପକାଇଦେବା। ଆଳୁକୁ ମସଲା ସାଙ୍ଗରେ ଭଲସେ ମିଶାଇ ମିଶାଇ କଷିବା। ଏଇଠି ଗୋଟେ କଥା ମନେ ରଖିବେ, କେବେ ବି ଆଗ ଚିକେନ୍ ପକାଇକି କଷିବେନି। ଆଗ ଆଳୁ କିଛି ସମୟ କଷି ସାରିଲା ପରେ ଆପଣ ଚିକେନ୍ ପକାଇବେ। ଯଦି ଆପଣ ଚିକେନଟାକୁ ବେଶୀ ସମୟ କଷି ଦେଉଛନ୍ତି, ତାହେଲେ ସେଇଟା ବେଶୀ ସିଝିଯାଏ ଏବଂ ଝୋଳ ସାଙ୍ଗରେ ମିଶିଯାଏ, ଯେଉଁଥିପାଇଁ କି ଭଲ ଲାଗେନି। ବର୍ତ୍ତମାନ ଆଳୁ କଷିବାର ଆମର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମୋ ମସଲାଟା ବହୁତ ଡ୍ରାଏ ହେଇଯାଇଛି। ସେଥିପାଇଁ ମୁଁ ଏଇଠି 2ରୁ 3 ଚାମଚ ପାଣି ଦେବି ଏବଂ ଏଟାକୁ ଭଲସେ ମିଶାଇ ଦେବି। ବର୍ତ୍ତମାନ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଏଟାକୁ ମସଲା ସାଙ୍ଗରେ ବହୁତ ଭଲସେ ମିଶାଇଦେବା, ଯେମିତି ମସଲା ସବୁ ଚିକେନ ଉପରେ ଗୋଟେ ଭଲ କୋଟ୍ ହେଇଯିବ। ଏବଂ ଏଟାକୁ ଢାଙ୍କୁଣୀ ଘୋଡ଼େଇ ଆମେ ପ୍ରାୟ 7ରୁ 8 ମିନିଟ୍ ଯାଏଁ ଏଟାକୁ ଭଲସେ କଷିବା। ଏଠି ଆମର ପ୍ରାୟ 5 ମିନିଟ୍ ହେଇସାରିଲାଣି। ଆମେ ଏଟାକୁ ଥରେ ଢାଙ୍କୁଣୀ କାଢ଼ି ଭଲସେ ଗୋଳେଇ ଦେବା ଏବଂ ପୁଣି ଢାଙ୍କୁଣୀ ବନ୍ଦ କରି ଆଉ 3ରୁ 4 ମିନିଟ୍ ଯାଏଁ କଷିବା। ଏଠି ଦେଖନ୍ତୁ, ମୁଁ ପ୍ରାୟ 8ରୁ 9 ମିନିଟ୍ ଯାଏଁ କଷି ସାରିଲିଣି। ଆମ କେତେ ସୁନ୍ଦର ତେଲ ଛାଡ଼ିଗଲାଣି ଏବଂ ଚିକେନ୍ ଆଉ ଆଳୁ ସବୁ ବହୁତ ଭଲସେ କଷି ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ୟାଠାରୁ ଅଧିକା ଆମେ ଆଉ କଷିବାନି। ଆମେ ବର୍ତ୍ତମାନ ଏଥିରେ ପାଣି ଦେବା। ଆମେ ପାଣିକୁ ଅଳ୍ପ ଉଷୁମ କରିକି ରଖିଥିଲେ, ସେଇ ପାଣି ଆମେ ବର୍ତ୍ତମାନ ତରକାରୀରେ ଢାଳିବା। ମୁଁ ଏଠି ଅଧ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଛି, ବଟ୍ ଆପଣମାନେ ଆପଣଙ୍କର ଝୋଳ ଆପଣ କେତେ ରଖିବେ ସେଇ ହିସାବରେ ପାଣି ଦେଇପାରିବେ। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରିକି ସିଟି ଦେବା ପାଇଁ ଛାଡ଼ିଦେବାନି। ଆମେ କିଛି ସମୟ ଅପେକ୍ଷା କରିବା। ଝୋଳଟା ଆମର ଫୁଟିବା ଷ୍ଟାର୍ଟ ହେଲା ପରେ ହିଁ ଆମେ ଢାଙ୍କୁଣୀ ବନ୍ଦ କରି ସିଟି ପାଇଁ ଛାଡ଼ିବା। ଗୋଟେ ସିଟି ଆସିଗଲା ପରେ ଆପଣ ଇମିଡ଼ିଏଟଲି ବନ୍ଦ କରିବେନି, ଆପଣ ଆଉ 10ରୁ 15 ସେକେଣ୍ଡ ଅପେକ୍ଷା କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍ଟି ପୁରାପୁରି ଅଫ୍ କରିଦେବେ ଏବଂ ସବୁ ଷ୍ଟିମ୍ ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆମର ଏଠି ଷ୍ଟିମ୍ ବାହାରିଗଲାଣି। ବର୍ତ୍ତମାନ ଆମେ ପ୍ରେସର୍ କୁକର୍ଟିକୁ ଖୋଲିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ତେଲ ମଧ୍ୟ ଉପରକୁ ଉଠି ଆସିଛି। ଏଇଟା ପୁରା ମଟନ୍ ଝୋଳ ପରି ଦେଖାଯାଉଛି। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଏବଂ କଟା ଧନିଆ ପତ୍ର ପକାଇ ଏଟାକୁ ଆସ୍ତେ ଆସ୍ତେ ଗୋଳେଇକି ମିଶାଇଦେବା। ବର୍ତ୍ତମାନ ଆମର ଚିକେନ୍ ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ଏଟାକୁ ଗରମ ଗରମ ଭାତ ସାଙ୍ଗରେ ଖାଇ ଏହାର ମଜା ନିଅନ୍ତୁ। ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ କି ଆପଣଙ୍କୁ ଏଇଟା କେମିତି ଲାଗିଲା। ଏଇଟା ତିଆରି କରିବା ଯେତିକି ସହଜ, ଖାଇବା ପାଇଁ ସେତିକି ସୁଆଦିଆ। ଯଦି ମୋ ରେସିପିଟି ଆପଣଙ୍କୁ ଆଜି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ନମସ୍କାର।